ମିଳିଯାଇପାରେ ରାଜ୍ୟ ସିଂହାସନ, କିନ୍ତୁ ଫେରି ପାଇବନି ଛାତ୍ର ଜୀବନ। ୟେସ୍ ଦର୍ଶକ ବନ୍ଧୁ, ଏଇ ଫିଲ୍ମଟି ହେଉଛି ଦଶମ ଫିଲ୍ମର ଟ୍ରେଲର। ତ ଦର୍ଶକ ବନ୍ଧୁ, ଦଶମ ଫିଲ୍ମର ତାର ଟ୍ରେଲର ଆଜି ଆସିଯାଇଛି, ଆପଣମାନେ ତ ଅଲରେଡ଼ି ଦେଖି ସାରିଥିବେନି। ତ ଚାଲନ୍ତୁ, ଟ୍ରେଲରଟି ମୋତେ କେମିତି ଲାଗିଲା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ କଥା ହେବା। ତ ହ୍ୟାଲୋ, ହାଇ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ମୋର ପ୍ରିୟ ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଏ ଟ୍ରେଲରଟି ମୋତେ କେମିତି ଲାଗିଲା ଯଦି ମୁଁ କହିବି ଗୋଟେ ଲାଇନ୍ରେ, ଭାଇ, ଟ୍ରେଲରଟି ମୋତେ ପୁରା ବଢ଼ିଆ ଲାଗିଲା। ଆଉ ଏହାର ଷ୍ଟାରକାଷ୍ଟ ଅଛନ୍ତି ଶୈଳେନ୍ଦ୍ର ସାମନ୍ତରାୟ ଆଉ ଆମର ଆକାଶ ହୋତା, ନୀଲାକ୍ଷୀ, ପିନାକ୍ଷୀ, ଏସବୁ ଷ୍ଟାରକାଷ୍ଟ ଅଛନ୍ତି ଆମର। ମାନେ କହିବାକୁ ଗଲେ ସବୁ ୟୁଟ୍ୟୁବ ମାନେ, ଯେଉଁ ୟୁଟ୍ୟୁବର ମାନେ ଏଇ ଫିଲ୍ମରେ ଅଛନ୍ତି ଷ୍ଟାରକାଷ୍ଟ ଆପଣମାନେ କହିପାରିବେ। ଆଉ ଏହା ଏକ ଡାଇରେକ୍ସନ୍ ଦେଇଛନ୍ତି ଆମର ରାଜାଟି। ତ ଆପଣମାନେ ରାଜାଟିକୁ ଜାଣିଥିବେ, ସେମାନେ ପ୍ରଥମେ ଆଲବମ୍ ଗୀତ ଗୁଡ଼ାକ ସୁଟିଂ କରୁଥିଲେ, ତାପରେ ସେମାନେ ଫିଲ୍ମକୁ ମଧ୍ୟ ସେମାନେ କ୍ୟାରିୟର ବନେଇବାକୁ ଯାଉଛନ୍ତି ଫିଲ୍ମ ମାଧ୍ୟମରେ। ତ ରାଜାଟି ତ ଆପଣମାନେ ସମସ୍ତେ ଜାଣିଥିବେ, ନୋ ଡାଉଟ୍ ସେ ବହୁତ ମାନେ ବଢ଼ିଆ ମେକିଂ ଫିଲ୍ମ ଡାଇରେକ୍ଟର କହିଲେ କିଛି ଅତ୍ୟୁକ୍ତି ହେବନି। କାରଣ ତାଙ୍କର ଏହା ପୂର୍ବରୁ ଗୋଟେ ଫିଲ୍ମ ଆସିଥିଲା, ଶୈଳେନ୍ଦ୍ର ଆଉ ଯେଉଁ ଦିବ୍ୟାଙ୍କ ସାଥିରେ ଗୋଟେ ଫିଲ୍ମ ସେମାନେ କରିଥିଲେ, ତାର ନାଁ କ'ଣ ମୋର ମନେ ପଡ଼ୁନି। ଯଦି ଆପଣମାନେ ସେ ଫିଲ୍ମକୁ ଦେଖିନାହାନ୍ତି, ତ ଭାଇ ଆପଣମାନେ ଯଦି ଦେଖିନାହାନ୍ତି, ଦେଖିଦେବେ। ସେ ଫିଲ୍ମ ତ ମନେ ପଡ଼ୁନି। ଯଦି ଆପଣମାନେ ସେ ଫିଲ୍ମର ନାଁ ମନେ ଅଛି, ତାହେଲେ ଆପଣମାନେ କମେଣ୍ଟ ବକ୍ସରେ ମତାମତ ଦେବେ। ତ ସେ ଫିଲ୍ମଟା ତ ଠିକ୍ଠାକ୍ ଥିଲା। ତ ତାଙ୍କର ଏଇଟା ହେଉଛି ଆଉ ଏକ ଫିଲ୍ମ ଦଶମ, ଯେ କି ମାନେ ଦଶମ କ୍ଲାସ୍ରେ, ମାନେ ଦଶମ ଯେଉଁ ୱାନ୍ ଇୟର୍ରେ କ'ଣ କ'ଣ ସବୁ ହେଇଥିଲା ସ୍କୁଲରେ, ଏଇ ଫିଲ୍ମ ମାଧ୍ୟମରେ ସେମାନେ ଦେଖେଇବେ। ତ ଏଇ ଫିଲ୍ମଟି ଜାନୁଆରୀ 18ରେ ରିଲିଜ୍ ହେବ ଦର୍ଶକ ବନ୍ଧୁ, ଆପଣମାନେ କହିପାରିବେ। ତ ଏଇ ଫିଲ୍ମଟି ଲୋକମାନଙ୍କୁ କେତେ କନେକ୍ଟ କରିବ, ତ ଏହା ରିଲିଜ୍ ହେଲେ ଆପଣମାନେ ଜାଣିପାରିବେ। ଯଦି ମୁଁ କହିବି ଏଇ ଯେଉଁ ଟ୍ରେଲର ଆମକୁ ଯେଉଁ 3 ମିନିଟ୍ର ଟ୍ରେଲର ଆସିଛି, ଆଉ କେମିତି ଲାଗିଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, ଶୁଣନ୍ତୁ। ଏ ଟ୍ରେଲର ମୋତେ ଖାସ୍ କରି ମୋତେ ତାର ଯେଉଁ ଇମୋସନ୍ ଏତେ ମୋତେ କାହିଁ କନେକ୍ଟ କଲା ଭଳିଆ ଲାଗିଲାନି। ଯଦି ଏଇ ଫିଲ୍ମକୁ ଯଦି ମାନେ ଅଧିକ ମାନେ କ୍ରିଏଟ୍ କରା, ଯଦି ଦଶମ କ୍ଲାସ୍ ଯଦି ଅଧିକ କ୍ରିଏଟ୍ କରିବାର ଅଛି, ତାହେଲେ ଏ ଫିଲ୍ମରେ ଅଧିକ ମାନେ ଇମୋସନ୍ ହେବା ଦରକାର, କାରଣ ସେ ଇମୋସନ୍ ଟିକେ ଭିତରକୁ ଡିପ୍କୁ ଯିବା ଦରକାର। ଆଉ ଏହାର ଯେଉଁ ହିରୋ ଅଛନ୍ତି ଆମର ଶୈଳେନ୍ଦ୍ର ସାମନ୍ତରାୟ, ତାଙ୍କର ଆକ୍ଟିଂଟା ମୋତେ ଟିକେ ମାନେ ଗୋଟେ ଗୋଟେ ସିନ୍ ଦେଖିଥିବେ, ମାନେ ତାକୁ ମାନେ ଓଭର ଆକ୍ଟିଂ ମାନେ ଅଧିକ କରୁଛନ୍ତି ଭଳିଆ ମୋତେ ଲାଗିଲା ଏଇ ଫିଲ୍ମରେ। କାରଣ ଏଇ ଟ୍ରେଲର ଶୈଳେନ୍ଦ୍ର ସାମନ୍ତରାୟକୁ ଅଧିକ ସ୍କ୍ରିନ୍ ପ୍ଲେ ଦିଆଯାଇଛି ମୋତେ କହିଲେ କିଛି ଅତ୍ୟୁକ୍ତି ହେବନି। ଆଉ ଏଇ ଫିଲ୍ମରେ ମୋତେ ସବୁଠୁ ମାନେ ଏଇ ଟ୍ରେଲର ତ ମାନେ ତାକୁ କମ୍ ଦେଖାଯାଇଛି ଯେ କି ଆକାଶ ହୋତା। ଭାଇ, ଦେଖିବେ ଏଇ ଫିଲ୍ମରେ ଆକାଶ ହୋତା କ'ଣ କରୁଛନ୍ତି। ଭାଇ, ଆକାଶ ହୋତାର ଆକ୍ଟିଂ ତୁମେ ଦେଖିବ ଭାଇ, ପୁରା ଶୈଳେନ୍ଦ୍ର ସାମନ୍ତଠୁ ମାନେ ତା ଶୈଳେନ୍ଦ୍ର ସାମନ୍ତକୁ ମୋତେ ଆକାଶ ହୋତାଙ୍କର ତାଙ୍କ ଯେଉଁ ଆକ୍ଟିଂଟା ମୋତେ ବହୁତ ଭଲ ଲାଗେ। ନୋ ଡାଉଟ୍ ଶୈଳେନ୍ଦ୍ର ସାମନ୍ତରାୟ ଗୋଟେ ଭଲ ଡ୍ୟାନ୍ସର। ତ ଏଇ ଫିଲ୍ମକୁ କେଉଁମାନେ ଦେଖିବା ଦରକାର? ତ ମୁଁ କହିବି ଏଇ ଫିଲ୍ମକୁ ଆପଣମାନେ ସମସ୍ତେ ଦେଖିବା ଦରକାର, କାରଣ ଆପଣମାନେ ସମସ୍ତେ ଦଶମ କ୍ଲାସ୍ ପଢ଼ିକି ଆସିଛନ୍ତି। ତ ଏଇ ଫିଲ୍ମରେ ଦଶମ ପରେ ଆପଣମାନେ କ'ଣ କରୁଛନ୍ତି କ'ଣ ନାହିଁ, ତ ଏଇ ଫିଲ୍ମରେ ଆପଣମାନେ ଦେଖିପାରିବେ। ତ ମୁଁ କହୁନି ଆପଣମାନେ କ'ଣ କରୁଛନ୍ତି ବର୍ତ୍ତମାନ, ତ ମୁଁ କହୁନି, କିନ୍ତୁ ଦଶମ ପରେ ମାନେ କେଉଁ ଭଳିଆ ତାଙ୍କ ଯେଉଁ ସାଙ୍ଗ ତାଙ୍କର ଯେଉଁ ଦଶମ କ୍ଲାସ୍ ଯେଉଁ ୱାନ୍ ଇୟର୍ ତାଙ୍କର ଯେଉଁ ମଜା ମସ୍ତିରେ ତାଙ୍କର ଯେଉଁ କଟିବ ସ୍କୁଲ ଟାଇମ୍ରେ, ଆମର ବି କଟିଛି, ଆପଣମାନଙ୍କର ବି କଟିଛି। ଭାଇ, ଦଶମ କ୍ଲାସ୍ଟା ବହୁତ ମଜାରେ କଟିଛି। ଆଉ ତାଙ୍କର ଯେଉଁ ଏଇ ଯେଉଁ ଟ୍ରେଲର ଆମର ଦେଖାହେଇଛି କି ମାନେ ତାଙ୍କର ଯେଉଁ ଫଙ୍କସନ୍ ହୁଏ, ଫେରୱାଲ୍ ହୁଏ ଆଉ ଖେଳକୁଦ, ମାନେ ଯେଉଁ ବାର୍ଷିକ ଉତ୍ସବ ହୁଏ, ସେଇ ଫିଲ୍ମ ଏଇ ଫିଲ୍ମ ମାଧ୍ୟମରେ, ଏଇ ଦଶମ ଫିଲ୍ମ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଆଉ ଯଦି କହିବି ଗୋଟେ ଗୋଟେ ମାନେ ସ୍କ୍ରିନ୍ ପ୍ଲେ ଗୋଟେ ଗୋଟେ ଜାଗାରେ ମୋତେ ମାନେ ସ୍ଲୋ ସ୍ଲୋ ଲାଗିଲା ଟ୍ରେଲର, ଆପଣମାନେ କହିପାରିବେ। ଆଉ ଏଡ଼ିଟିଂ ଆଉ କଲର୍ ଗ୍ରେଡ଼ିଂ ଯଦି କହିବି, ମାନେ ଟିକେ ଟିକେ ଜାଗାରେ ଭଲ ଏଡ଼ିଟିଂ ହେଇଛି, ଗୋଟେ ଗୋଟେ ଜାଗାରେ ନାହିଁ। ଆଉ କଲର୍ ଗ୍ରେଡ଼ିଂ ଗୋଟେ ଗୋଟେ ଜାଗାରେ ଭଲ ହେଇଛି, ଆଉ ଗୋଟେ ଗୋଟେ ନାହିଁ। କହିଲେ ଗୋଟେ ସିନେମାଟୋଗ୍ରାଫି ମାନେ ଏତେ ମୋତେ ଖାସ୍ ବି ଲାଗିଲାନି ଦର୍ଶକଙ୍କୁ କହିପାରିବେ। ଭାଇ, ନୋ ଡାଉଟ୍ ରାଜା ଡି ବଢ଼ିଆ ଡାଇରେକ୍ଟର। ମାନେ ରାଜା ଡି ମାନେ କିଛି କିଛି ନୂଆ କରିବା ପାଇଁ ସେମାନେ ଚାହୁଁଛନ୍ତି। ଜାଣିନି ଏହା କେଉଁ ଥିଏଟରରେ ରିଲିଜ୍ ହେବ, କେଉଁ ସିନେମା ହଲରେ ରିଲିଜ୍ ହେବ, ତ ମୁଁ କହିପାରିବିନି। କିନ୍ତୁ ମୁଁ କହିବି ଓଡ଼ିଶାର ସମସ୍ତ ସିନେମା ହଲରେ ଏଇ ଦଶମ ଫିଲ୍ମ ରିଲିଜ୍ ହେବା ଦରକାର, କାରଣ ଇଏ ହେଉଛି ଆମର ଓଡ଼ିଆ ଫିଲ୍ମ। ସବୁ ହଲ୍ରେ ଆମର ରିଲିଜ୍ ହେବା ଦରକାର ଏଇ ଆମର ଦଶମ ଫିଲ୍ମ। ମାନେ ଦଶମ ଫିଲ୍ମ ନାହିଁ, ସବୁ ଓଡ଼ିଆ ଫିଲ୍ମ ଆମର ସବୁ ଥିଏଟରକୁ ମିଳିବା ଦରକାର। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ଏବଂ ଲାଇକ୍ କରିନାହାନ୍ତି, ତ ଦର୍ଶକ ବନ୍ଧୁ, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଦବିକି ରଖନ୍ତୁ, କାରଣ ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓ ଦେଖିପାରିବେ। ତ ଆଜି ପାଇଁ ଏତିକି, ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ।